ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ନନଭେଜ୍ ରେସିପିଟିଏ, ତା ପୁଣି ବିନା ଅଣ୍ଡା ଆଉ ବିନା ମଇଦାରେ ଫିଙ୍ଗର ଫିସ୍, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି ଲାଗିଥାଏ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ଫିଙ୍ଗର ଫିସ୍ ପାଇଁ ଆମେ ପ୍ରଥମେ ଫିସ୍ ବା ମାଛ ଦରକାର। ଏଥିପାଇଁ ମୁଁ ଏଠାରେ କିଛି ମାଛ ନେଇଛି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୋଳାଇ ଦେବା। ଲୁଣ ହଳଦୀ ପକାଇକି ଏହାକୁ ଆମେ ଭଲସେ ଗୋଳାଇକି 10ରୁ 15 ମିନିଟ୍ ରଖିଦେବା, ଯେପରି ଲୁଣ ହଳଦୀ ମାଛ ସହିତ ଭଲସେ ମିଶିଯିବ। ତ 10-15 ମିନିଟ୍ ପରେ ମୁଁ ଏଠି ପାତ୍ରରେ ତେଲ ଗରମ କରୁଛି। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରିଛି। ମଷ୍ଟାର୍ଡ଼ ଅଏଲ୍ ମାଛ ସହିତ କମ୍ବିନେସନ୍ଟା ବହୁତ ବଢ଼ିଆ। ତେଲ ଭଲସେ ଗରମ ହୋଇଗଲେ ଆମେ ମାଛ ନେଇଯିବା। ଯଦି ଆପଣ କଣ୍ଟା ବିନା ମାଛ ନେବେ ତ ବହୁତ ବଢ଼ିଆ ହେବ। ତ ମୁଁ ଏଠି ପେଟି ମାଛ ନେଇଛି, 4 ପିସ୍ ପେଟି ମାଛ, ତା ସହିତ ପିସ୍ ମାଛ ମଧ୍ୟ ନେଇଛି। ଯେବେ ବି ମାଛ ଭାଜୁଛନ୍ତି, ପ୍ରଥମେ ତେଲକୁ ଭଲସେ ଗରମ କରିକି ତାପରେ ମାଛ ଭାଜିଲେ ଆମର ମାଛ ଭାଙ୍ଗି ନଥାଏ। ଆମକୁ ମାଛକୁ ବେଶୀ ଭାଜିବାର ନାହିଁ, ପୁରା ଡ୍ରାଏ କରିବାର ନାହିଁ, ଜଷ୍ଟ ହାଲକା ହାଲକା ଭାଜିବାର ଅଛି, ଯେମିତି ଏହା ଟିକେ ବାନ୍ଧି ହେଇ ଆସିବ। ଦେଖନ୍ତୁ, ମାଛ ଏଠାରେ ମୁଁ କାଢ଼ିକି ଏଥିରୁ ଭଲସେ ଏବେ କଣ୍ଟା ଛଡ଼େଇ ଦେବା। ସାଇଡ଼୍ରେ ଥିବା ମାଛର ସ୍କିନ୍ ଗୁଡ଼ାକ ଆମେ କାଢ଼ିବାନି, କାରଣ ମାଛକୁ ମୁଁ ବହୁତ କମ୍ ଭାଜିଛି, ବେଶୀ ଟାଣ ରଖିନାହିଁ, ତେଣୁ ସ୍କିନ୍ ବି ବହୁତ ସଫ୍ଟ ଅଛି। ତ ମୁଁ ଏଠାରେ ସ୍କିନ୍ର ମଧ୍ୟ ବ୍ୟବହାର କରୁଛି। ଏବେ ସବୁତିକ ମାଛରୁ ଆମେ ଭଲସେ କଣ୍ଟା ଛଡ଼ାଇ ଦେବା। ତା ସହିତ ମୁଁ ଏଠାରେ କିଛି ମସଲା ନେଇଛି, ଯେମିତି କଟା ପିଆଜ, 4-5 ଖଣ୍ଡ ଅଦା, ଅଳ୍ପ ରସୁଣ ଆଉ ଧନିଆ ପତ୍ର। ଏବେ ରସୁଣ ଆଉ ଅଦାର ପେଷ୍ଟ ବନେଇଦେବା। ଅଦା ରସୁଣର ପେଷ୍ଟ ମୁଁ ଏଠି ପୁରା ଫାଇନ୍ ପେଷ୍ଟ କରିନି, ତାହାକୁ ରଫଲି ପେଷ୍ଟ କରିଛି। ଅଦା ଛେଚା ବି ନେଲେ ବହୁତ ବଢ଼ିଆ ରହିବ। ତା ସହିତ ପିଆଜକୁ ମଧ୍ୟ ଭଲସେ ପେଷ୍ଟ କରିନାହିଁ, ଟିକେ ରଫ୍ ପେଷ୍ଟ କରିଛି, ଯେମିତି ସେଥିରେ ଛୋଟ ଛୋଟ ଦାନ ବା ଖଣ୍ଡ ଖଣ୍ଡ ରହିପାରିବ। ତା ସହିତ ମୁଁ ଏଠାରେ ଗୋଟେ ସ୍ପୁନ୍ ଲେମ୍ବୁ ରସ ନେଉଛି, ଯାହା ମାଛର ଟେଷ୍ଟଟାକୁ ଆହୁରି ବହୁତ ହି ବଢ଼ିଆ ସେ ବଢ଼େଇ ପାରିବ। ତା ସହିତ ଆମେ ନେଇଯିବା ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତା ସହ ଅଳ୍ପ ଗରମ ମସଲା, ଆଉ ଲାଷ୍ଟରେ ଏଥିରେ ଆମେ କିଛି ଦେବା ଧନିଆ ପତ୍ର। ଏଠି ମୁଁ ମଇଦା ବଦଳରେ ବ୍ରେଡ଼ର ବ୍ୟବହାର କରୁଛି। ମୁଁ ଏଠାରେ 2ଟି ବ୍ରେଡ଼ ତାର ଚାରି ସାଇଡ଼ର ଧାର ଗୁଡ଼ିକୁ ମୁଁ ବାହାର କରିଦେଇଛି। ଏବେ ଆକୁ ଏମିତି ଛୋଟ ଛୋଟ ଚୁନା କରିକି କାଟିକି ଏଥିରେ ପକାଇଦେବା। ଏମିତି ଛୋଟ ଛୋଟ ଟୁକୁଡ଼ା କରିଦେଲେ ଆମର ମାଛ ସହିତ ମିଶିବାକୁ ବହୁତ ଭଲ ହେବ। ଏବେ ଶେଷରେ ମୁଁ ଅଳ୍ପ ଲୁଣ ନେଉଛି, କାରଣ ଆମେ ଯେଉଁ ମସଲା ପକାଇଲେ ଧନିଆ ପତ୍ର, ପିଆଜ, ଅଦା, ରସୁଣ, ବ୍ରେଡ଼୍, ତା ପାଇଁ ଟିକେ ଲୁଣ ଦରକାର। ତ ମୁଁ ଏଠି ପଛରେ ଟିକେ ଲୁଣ ନେଉଛି। ଏବେ ସବୁକୁ ଆମେ ବଢ଼ିଆ ସେ ଚକଟି ଦେବା, ଯେମିତି ବ୍ରେଡ଼୍ ମାଛରେ ଥିବା ମଇଶ୍ଚରାଇଜର୍ ବା ପାଣି ଅଂଶ, ପିଆଜର ପାଣି ଅଂଶଟା ଆମର ବ୍ରେଡ଼୍ ଆରାମସେ ସୋକ୍ କରିନେବ ଆଉ ଗୋଟେ ସ୍ମୁଥ୍ ବାଇଣ୍ଡିଂ କରିବା ପାଇଁ ଆମକୁ ସହଜ ହେବ। ଆପଣ ପେଷ୍ଟ ବନେଇବେ, ଦେଖିବେ ହାତରେ ଏପରି ଯଦି ବାଇଣ୍ଡିଂ ହେଉଛି ତ ବଢ଼ିଆ, ନହେଲେ ଆଉ ଗୋଟେ ସ୍ଲାଇସ୍ ବ୍ରେଡ଼୍ ମଧ୍ୟ ମିଶାଇ ପାରିବେ। ତ ମୁଁ ଏଠାରେ କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି, ପାଖାପାଖି 2 ଚାମଚ କର୍ଣ୍ଣଫ୍ଲୋର୍। ଏବେ ଏଥିରେ ଟିକେ ପାଣି ଦେଇଦେବା, ଏହାକୁ ଭଲସେ ଗୋଳାଇ ଦେବା, ବିଲକୁଲ ଯେମିତି ଏଥିରେ କିଛି ଲମ୍ପସ୍ ରହିବନି। ଆମେ ଏହାକୁ ଭଲସେ ଗୋଳାଇ ଦେବା, ଗୋଟେ ସ୍ମୁଥ୍ ଲିକ୍ୱିଡ଼ କରିବା, ନା ବେଶୀ ପତଲା ହେବ ନା ବେଶୀ ଗାଢ଼ା ରହିବ। ତ ମୁଁ ଏଠାରେ କିଛି କୋଟିଂ ପାଇଁକି କିଛି ଜିନିଷ ନେଇଛି, ଯେମିତି ବ୍ରେଡ଼୍ କ୍ରମ୍ସ ଆଉ କର୍ଣ୍ଣଫ୍ଲେକ୍ସ ନେଇଛି। ଆପଣ ଚାହିଁଲେ କିଛି ବି ନେଇପାରିବେ। ତ ଏଠାରେ ଆମେ ମାଛକୁ ଯେଉଁ ଚକଟି ଥିଲେ, ସେ ଚକଟାକୁ ଏହିପରି ଭାବରେ ହାତରେ ଆମେ ଯେକୌଣସି ସେପ୍ ଦେଇପାରିବା, କିନ୍ତୁ ମାଛ ଫିଙ୍ଗର ଫିସ୍ ଯେହେତୁ କରୁଛେ, ଲମ୍ବା ଲମ୍ବା ରହିଲେ ବହୁତ ବଢ଼ିଆ।
ଆପଣ ଏହିପରି ଭାବରେ ଦେଖନ୍ତୁ, ବହୁତ ଇଜିଲି ତଳେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିଦେବେ, ଯାହାଦ୍ୱାରା ଆମର ସେପ୍ଟା ବହୁତ ଭଲ ଆସିବ। ଆପଣ ଏମିତି ଖାଲି ମଧ୍ୟ କରିପାରିବେ, ତା ସହିତ କାଠିର ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠାରେ ଗୋଟେ ଟୁଥପିକ୍ ଠାରୁ ଟିକେ ବଡ଼ ସାଇଜ୍ର କାଠି ନେଇଛି। ଷ୍ଟିକ୍ରେ ପୂରେଇଲେ ଆମର ଖାଇବାକୁ ଯେତିକି ଭଲ ଲାଗିଥାଏ ଧରିକି, ତା ସହିତ ଛାଣିଲା ବେଳେ, ଖାଇଲା ବେଳେ ତା'ର ଲୁକ୍ଟା ବହୁତ ବଢ଼ିଆ ଆସିଥାଏ। ତ କାଠି ମଧ୍ୟରେ ଦେଇକି ହାତରେ ଏମିତି ହାଲକା ହାଲକା ପ୍ରେସ୍ କରିକି ରଖିଦେବେ। ତ ଏହିପରି ଭାବରେ ଆମେ ବାକି ଥିବା ସବୁତିକ ଏହିପରି ଭାବରେ କାଠି ଦେଇକି ଆମେ ଆରାମସେ ବନେଇଦେବା। ଏପରି ଭାବରେ ପ୍ଲେଟ୍ରେ ଟିକେ ମଧ୍ୟ ଏମିତି ଚଲେଇ ଦେଲେ ଦେଖୁଥିବେ ସ୍ମୁଥ୍ ଫିନିସିଂ ଦେଖାଯିବ, ଯାହା ବାହାର ରାଉଣ୍ଡ ସେପ୍ଟା ଆମର ସାଇଜ୍ ହେଇକି ଆସିବ। କାଠିରେ ପୂରେଇଲା ପରେ ଦୁଇ ସାଇଡ଼୍ ଆମେ ଟିକେ ଭଲସେ ପ୍ରେସ୍ କରିଦେବା, ଯେମିତି କାଠିରେ ଭଲସେ ଲାଗିଯିବ। ତ ସବୁତିକ ଆମେ ଏହିପରି ଭାବରେ ବନେଇଲା ପରେ ଫାର୍ଷ୍ଟ ଆମେ ଦେଖନ୍ତୁ ଏମିତି ବ୍ରେଡ଼୍ରେ ୟାକୁ କୋଟିଂ କରିବା। ବ୍ରେଡ଼୍ର ସାଇଡ଼୍ ଗୁଡ଼ାକ ଆପଣ ନେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଏହିପରି ଭାବରେ ବ୍ରେଡ଼୍ ରହିଯିବ। ମୁଁ ଏଠି ଦୁଇ ପ୍ରକାରର ନେଇଛି, ଆପଣ ଚାହିଁଲେ ଖାଲି ବ୍ରେଡ଼୍ ମଧ୍ୟ ଏମିତି ସିଙ୍ଗିଲ୍ କୋଟିଂ କଲେ ଅଳ୍ପ କ୍ରିସ୍ପି ଲାଗିବ, ଡବଲ୍ କୋଟିଂ କଲେ ବେଶୀ କ୍ରିସ୍ପି ଲାଗିବ। ତ ପ୍ରଥମେ ୟାକୁ ଏପରି ଭାବରେ ସିଙ୍ଗିଲ୍ କୋଟେଡ଼୍ କରିଦେବା। ଯଦି ଘରେ କିଛି ବି କୋଟିଂ କରିବାର ନାହିଁ, ଆପଣ ଚୁଡ଼ା ଭଜା ଚୁଡ଼ା, ହାଲକା ଭଜା ହେଇଥିବା ଚୁଡ଼ାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି, ରଫ୍ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ତା ସହିତ ଆମର ସିମେଇକୁ ମଧ୍ୟ ହାଲକା ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, କର୍ଣ୍ଣଫ୍ଲେକ୍ସକୁ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ତ ଏଇ ବ୍ୟାଟରରେ ମୁଁ ଏଠି ଅଣ୍ଡା ବଦଳରେ କର୍ଣ୍ଣଫ୍ଲୋରର ବ୍ୟବହାର କରିଛି, ଆପଣ ଚାହିଁଲେ ଏଠାରେ ଅଣ୍ଡାର ମଧ୍ୟ ବ୍ୟବହାର କରିପାରିବେ। ଏପରି ଭାବରେ ଡବଲ୍ କୋଟିଂ କଲେ ବ୍ରେଡ଼୍ କ୍ରମ୍ସରେ ମଧ୍ୟ ଡବଲ୍ କୋଟିଂ କରିପାରିବେ। ତ ଏସବୁ ଲମ୍ବା ଯେହେତୁ ଅଛି, କୋଟିଂ କରିବା ପାଇଁ ଅସୁବିଧା ହେବ, ଡିପ୍ କରିବା ପାଇଁ କି କର୍ଣ୍ଣଫ୍ଲୋରରେ ଅସୁବିଧା ହେବ, ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ଏପରି ଭାବରେ ଢାଳି ଦେଇଛି, ଯାହା ମୋତେ ସୁବିଧା ହେବ କରିବା ପାଇଁ। ତାପରେ ଏଠି କର୍ଣ୍ଣଫ୍ଲେକ୍ସରେ ପାଉଡ଼ରରେ ଆମେ ମିଶାଇଦେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ଲାଗିବ। ଏପରି ଭାବରେ ସବୁ ତିକକୁ ଆମେ ଧୀରେ ଧୀରେ ଡିପ୍ କରିଦେବା, ତା ସହିତ ଉପରେ ଆଉ ଥରେ କଭର୍ କରିଦେବା। ତ ମୁଁ ଅଲରେଡ଼ି ପ୍ୟାନ୍ ବସେଇ ତେଲକୁ ପ୍ରିହିଟ୍ କରିଦେଇଛି, ବହୁତ ଗରମ କରିଛି। ତେଲ ଯେବେ ଭଲସେ ଗରମ ହେଇଯିବ, ସେଥିରେ ଆମେ ଏହାକୁ ହାଲକା ସାହାଯ୍ୟରେ ରଖିଦେବା। ମନେ ରଖିବେ, ହାଇ ଫ୍ଲେମ୍ କଲେ ଏହା ପୋଡ଼ିଯିବ। ମାଛ ଆମର ଅଲରେଡ଼ି ହାଲକା ଭଜା ହେଇଛି, ତ ବେଶୀ ଫ୍ରାଏର ଦରକାର ନାହିଁ। ଆମେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଚାରିପଟକୁ ଧୀରେ ଧୀରେ ଆମେ ଏହାକୁ ଭଲସେ ଛାଣିଦେବା, ଯେମିତି ଚାରିପଟ ଆମର ଭଲସେ ଫ୍ରାଏ ହେଇଯିବ। 3ରୁ 4 ମିନିଟ୍ ଆମର ଫ୍ରାଏ କରିବା ପାଇଁ ଲାଗିବ। ଏହାକୁ ଫ୍ରାଏ କରିସାରିଲା ପରେ ଦେଖିବେ ଏମିତି ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଯିବ। ଏବେ ଆମର ଫ୍ରାଏ ହେଇଗଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏଥିରେ ଆମେ କଞ୍ଚା ରସୁଣର ଫ୍ଲେଭର୍ ପକାଇଛି, ତା ସହିତ ଆପଣ ଲଙ୍କାର ଫ୍ଲେଭର୍ ମଧ୍ୟ ଦେଇପାରିବେ। ଯଦି ଲଙ୍କା ଖାଇବାକୁ ଭଲ ପାଆନ୍ତି ତ କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ଦେଇପାରିବେ। ଏପରି ସବୁତିକ ଆମେ ହାଲକା ଡିପ୍ ଫ୍ରାଏ କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଫିସ୍ ଫିଙ୍ଗର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ତାକୁ ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏଇ ରେସିପି ଏଇ ଉପାୟରେ, ବିନା ଅଣ୍ଡାରେ, ବିନା ମଇଦାରେ।